4.5 କୋଟି ଓଡ଼ିଆଙ୍କୁ ହୋଲିର ଶୁଭକାମନା ଜଣାଇଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାବାସୀଙ୍କ ସୁସ୍ଥ ମନାସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଏଇ ପାବନ ଉତ୍ସବ ଉପଲକ୍ଷେ ଆପଣ ସମସ୍ତଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ ମୁଁ ଆନ୍ତରିକତା ସହିତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ହୋଲି ହେଉଛି ଆନନ୍ଦର ପର୍ବ, ଉଲ୍ଲାସର ପର୍ବ, ଉମଙ୍ଗର ପର୍ବ, ଉତ୍ସାହର ପର୍ବ। ଆଗାମୀ ଦିନରେ ଆମେ ସମସ୍ତେ ଆନନ୍ଦିତ ରହିବା, ସୁସ୍ଥ ରହିବା, ସମସ୍ତଙ୍କୁ ନେଇକି ଚାଲିବା। ଆଉ ଏଇଟା ହିଁ ମୁଁ କହିବି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର କାମନା। ଧନ୍ୟବାଦ।
ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ମଧ୍ୟ ଓଡ଼ିଶାବାସୀଙ୍କୁ ହୋଲିର ଶୁଭକାମନା ଜଣାଇଛନ୍ତି। କରୋନା କଟକଣା ଭିତରେ ହୋଲି ଖେଳିବା ନେଇ କହିଛନ୍ତି ମନ୍ତ୍ରୀ।
କରୋନା ଏ ରଙ୍ଗ ଭିତରେ ଦୂରୀଭୂତ ହେଉ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ, ଓଡ଼ିଶାବାସୀ ସମସ୍ତ ଗୁରୁଜନମାନେ, ଯୁବମାନେ, ସମସ୍ତ ଓଡ଼ିଶାବାସୀ ଭଲରେ ରୁହନ୍ତୁ।
ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ମଧ୍ୟ ନିଜ ବାସଭବନରେ ପରିବାର ସହ ରଙ୍ଗର ପର୍ବ ହୋଲି ମନାଇଛନ୍ତି ଆଉ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ସାରୁଙ୍କୁ ମାର।
ସେ ନିଜ ପରିବାର ସହିତ ରଙ୍ଗର ପର୍ବ ହୋଲି ମନାଇଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ କଟକଣାକୁ ମାନି ପରିବାର ଲୋକଙ୍କ ସହିତ ହୋଲି ଖେଳିବା ନେଇ ପରାମର୍ଶ ବି ଦେଇଛନ୍ତି। ସେପଟେ ହୋଲି ଖେଳିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଦଳୀୟ କର୍ମଚାରୀଙ୍କ ସହ ମିଶି ବେଶ୍ ଉତ୍ସାହର ସହ ହୋଲି ଖେଳିଛନ୍ତି ସେ। କଂଗ୍ରେସ ଭବନରେ କଂଗ୍ରେସ କର୍ମଚାରୀଙ୍କ ସହ ମିଶି ହୋଲି ଖେଳିଛନ୍ତି ସୁର। ପରସ୍ପର ସହିତ ରଙ୍ଗ ଅବିର ବୋଳି ବେଶ୍ ଧୁମଧାମରେ ହୋଲି ଖେଳିଛନ୍ତି ସୁର ରାଉତରାୟ।
ପୁରା ଟିକେ ସେଫ୍ ପଡୁ, ଗୋଡ଼ ଗୋଡ଼ ପଡୁ।
ଯୋଉ ଭାଇଚାରିଆ ପର୍ବ ଆମର, ସରକାର ଯୋଉ କଟକଣା କରିଛନ୍ତି କୋଭିଡ-19, ତାକୁ ମାନି ଆମେ ଅଳ୍ପରେ।